ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଏସ୍କେଡ ଉଚ୍ଛେଦ ଆମର ଦାବି। ଏସ୍କେଡ ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଏୟାରଟେଲ ଗଣଶିକ୍ଷା ପୁନର୍ନିଯୁକ୍ତି ଆମର ଦାବି। ଏୟାରଟେଲ ଗଣଶିକ୍ଷକ ରେଗୁଲାର ହେବା ଆମର ଦାବି। ଏସ୍କେଡ ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଏସ୍କେଡ ସଂଘ ଜିନ୍ଦାବାଦ। ଏସ୍କେଡ ସଂଘ ଜିନ୍ଦାବାଦ। ଓଟିଇଟି ଉଚ୍ଛେଦ ଆମର ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଉପସଭାପତି, ଏକ୍ସ କ୍ୟାଡର୍ସ ମହାସଂଘ।
କ'ଣ କହିବେ?
ଆଜି ଏ ଯେଉଁ ଗଣଧାରଣା ଚାଲିଛି, ମହା ସମାରୋହରେ ଆରମ୍ଭ ହୋଇଛି, ଏଇଟା ଆଜିକି 45 ଦିନ ହେଲା ଆମେ ଆଜି ରାଜରାସ୍ତାରେ ବସିଛୁ। ଏ ସରକାର ସ୍ଥାଣୁ ହେଇଯାଇଛି, ଏ ଆମ କଥା ଶୁଣୁନାହିଁ। ତେଣୁକରି ଆମର ୫ ଦଫା ଦାବି ନେଇ ଆମେ ଆଜି ଏ ଗଣଧାରଣାରେ ଉପସ୍ଥିତ
ନାଇଁ, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି। ଏ ଯେଉଁ କଥା କୁହନ୍ତି, ଏଇଟା ତ ବାରମ୍ବାର ଗୋଟେ କଥା କୁହନ୍ତି। ସରକାର ତ ଜମା କରିନପାରୁଛନ୍ତି। ଆପଣ ଆନ୍ଦୋଳନଟାକୁ ତୀବ୍ରତର କିମ୍ବା ଦୁର୍ବାର କରିବା ପାଇଁ ଆଉ କ'ଣ ପଦକ୍ଷେପ ନେବେ କୁହନ୍ତୁ?
ଆମେ ଦରକାର ଦରକାର ପଡ଼ିଲେ ସରକାରଙ୍କୁ ଆମେ ଦହଲେଇବା ପାଇଁ ଭୋଟ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରଖିବୁ।
45 ଦିନ ହେଇଗଲାଣି, କେତେ ଧୈର୍ଯ୍ୟ? ଭୋଟ ପର୍ଯ୍ୟନ୍ତ ରଖିବେ ସେ ଆପଣ ଭୋଟ ପର୍ଯ୍ୟନ୍ତ ରଖିବେ, କିନ୍ତୁ ଆପଣ ଦାବି ପୂରଣ ପାଇଁ ଅଲଗା କ'ଣ ପଦକ୍ଷେପ ନେବା ପାଇଁ ଆପଣ ଯୋଜନା କରୁଛନ୍ତି? 45 ଦିନ ହେଇଗଲା।
ଆମେ ଯେମିତି ହେଲେ, ଯେଉଁ ପ୍ରକାର ହେଇ ଆମେ ତାଙ୍କଠୁ ଆମ ହକ୍ ଦାବି ଛଡ଼େଇ ନେବୁ।
ଯଦି ନହେଲା?
ନହେଲେ ଆମେ ତ ଗଣଧାରଣାରେ ସେମିତି ବସିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ମୋ ନାଁ ଆଲୋକ ରାୟ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତଥା ରାଜ୍ୟ ସଂଘର ସାଙ୍ଗଠନିକ ସମ୍ପାଦକ। ଆଜିକି ଆମର 45 ଦିନ ଧାରଣା ଆମେ ପହଞ୍ଚିଲୁଣୁ ଏବଂ ଆମର ଦାବି ଯେଉଁ ଅଛି, ଆମେ ଦାବି କରୁନୁ, ଏଇଟା ଆମର ହକ୍ ଅଧିକାର ଏଟା। କାହିଁକିନା ଆମେ ଯେତେବେଳେ ମୋଡାଲିଟିରେ ଆମର ଆସିଲା, ସମସ୍ତେ level B equal to level V ex cadre teacher ଲଗେଇଦେଲେ। ସେଥିରେ କିନ୍ତୁ ଗୋଟେ ସମସ୍ୟା ରହିଲା କ'ଣ, ତା ଦେହରେ ଓଟିଇଟି ଗୋଟେ ଲାଖୁନା ଲଗେଇଦେଲେ, ଯେଉଁଥିରେ ତା ଦ୍ୱାରା ଆମର ଓଡ଼ିଶାରେ 3000 ପିଲା ବଳି ପଡ଼ିଲେ। ତାପରେ ଆମକୁ କ'ଣ କରାଗଲା ନା, ଆମେ ରେଗୁଲାର ହେଲୁ ସତ, କିନ୍ତୁ କୌଣସି ସୁବିଧା ସୁଯୋଗ ପାଇଲୁନୁ। ମାନେ ସରକାର ଯେଉଁ ମାନ୍ୟତା, ହଁ, ଆମେ ଖାଲି ଶିକ୍ଷକ ଖୋଳପା ପିନ୍ଧିଲୁ, କିନ୍ତୁ ମାନେ ଜିଓରେ ଗୋଟେ ବାହାରିଲା, ମୋଡାଲିଟି ଅଲଗା ଗୋଟେ ବାହାରିଲା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ତାଙ୍କର 5ଟି ସଚିବ ପାଣ୍ଡିଆନ ସାର୍ ଅଛନ୍ତି ଏବଂ ସେ ମଧ୍ୟ ଜାଣୁଛନ୍ତି ଆମେ 45 ଦିନ ବସିଲୁଣୁ। କିନ୍ତୁ ଆପଣମାନେ କୁହନ୍ତୁ, ଆମେ ଟିଚର ବା ଶିକ୍ଷକ ଜାତି କେତେ ଦିନ ଧୈର୍ଯ୍ୟ ଧରି ବସିବୁ?
ତ୍ରିସ୍ତରୀୟ କମିଟି ଯେଉଁ କରୁଛନ୍ତି, ସେ ଭୁଆଁ ବୁଲଉଛନ୍ତି ବୋଲି ସବୁ ଶିକ୍ଷକ ସଂଘ କଲେ ଆପଣ?
ନାଇଁ, ଯେଉଁଟା ଆପଣ କହିଲେ ବାସ୍ତବିକ ଠିକ୍। ଆମକୁ ମଧ୍ୟ ମାନ୍ୟବର ସଚିବ ମହୋଦୟ ଡାକିଦେଲେ। ତାପରେ ଆମର ଯେଉଁ ବିଭିନ୍ନ ମିନିଷ୍ଟର ସବକମିଟି ଅଛନ୍ତି, କମିଟି ଅଛନ୍ତି, ସାର୍ମାନେ ଅଛନ୍ତି, ଆମେ ତାଙ୍କୁ ଭେଟିଦେଲୁ। ସେ ପ୍ରତିଶ୍ରୁତି, ହଁ ତୁମର ହେଇଯିବ, କିନ୍ତୁ ତୁମେମାନେ ସ୍କୁଲ ଯାଅ। କିନ୍ତୁ ଆମେ ଗୋଟିଏ ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ଆମର କାମ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ଏବଂ ଶିକ୍ଷା, ଶୁଣନ୍ତୁ, ଆମେ ଶିକ୍ଷା ବାଧା କରୁନାହିଁ।
ପିଲାଙ୍କର
କାହିଁକି ବାଧା କରୁନାହୁଁ ନା, ଆମେ ତ ସେମିତି ଆମର ମେଣ୍ଟାଲିଟି ଥାନ୍ତା, ଆମର ଯେଉଁ ବର୍ଷକୁ ସିଏଲ୍ ଅଛି, ଆମେ ନିଜର ଦେହ ଖରାପ, ପିଲାଙ୍କ ଦେହ ଖରାପ, ତାକୁ ଆମେ ଇଏ କରିକି ଏଠି ଆସି ବସିଛୁ। ପିଲାଙ୍କର ମାନେ ଜିଲ୍ଲା ୱାରି କାର୍ଯ୍ୟକ୍ରମ ଚାଲିଛି।
ସିଏଲ୍ କୁହନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ନା ସ୍କୁଲ ଖୋଲିବାର। ଆପଣଙ୍କ ସିଏଲ୍ କହିବା ଜୁନ୍ ପରେ ଛୁଟି, ଆପଣ ସେତେବେଳେ ସ୍କୁଲ ଖୋଲି
ନା, ଶୁଣନ୍ତୁ, ଆମେ ମଧ୍ୟ ସରକାରକୁ ମାନେ ବାର୍ତ୍ତା ଦେଇଦେଇଛୁ ଯେ ଆମେ ଏଠି ବସିବୁ। ଆମର ମିନିଷ୍ଟର ସବକମିଟି ଯେଉଁ ଅଛି, ଆଗକୁ ଯେ ଯେଉଁ ଆମର 18 ତାରିଖ ବସିବାର ଅଛି, ଯଦି ତା ଭିତରେ କିଛି ନହେଲା ଆମର ଫାଇନାଲ୍, ଆମେ ବାଧ୍ୟ ନବୀନ ଘେରାଉ କରିବୁ, ନହେଲେ ମାନେ ଆମର ଦୁବାର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନକୁ ଏଠି ଆପଣମାନେ ଦେଖିବେ ଏବଂ ତା ପାଇଁ ସରକାର ଦାୟୀ ହେବେ। ଆଉ ଏହା କଥା।
ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି, ଏସ୍କେଡ ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ।
ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନେ ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଆଗାମୀ ଦିନରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ଲଢ଼େଇ ରାସ୍ତାଘାଟରେ ଲଢ଼େଇ ହେବ। ପ୍ରଦାନ ଆମର ଦାବି, ଓଟିଇଟି ଉଚ୍ଛେଦ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ରାଜ୍ୟ ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ। ରାଜ୍ୟ ଏକ୍ସ-କ୍ୟାଡ଼ର ସଂଘ ଜିନ୍ଦାବାଦ। ଜିନ୍ଦାବାଦ।